ଲୋକପ୍ରିୟ ମରାଠୀ ଓ ବଲିଉଡ ଅଭିନେତା ଅତୁଲ ପରଚୁରେଙ୍କ ପରଲୋକ। 57 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମରାଠୀ ସହିତ ଅନେକ ହିନ୍ଦୀ ଫିଲ୍ମ ଏବଂ ଟିଭି ସିରିଏଲରେ କାମ କରିଛନ୍ତି ଅତୁଲ। ସେ ଦୀର୍ଘଦିନ ଧରି କ୍ୟାନ୍ସର ସହିତ ଲଢୁଥିଲେ। କ୍ୟାନ୍ସର ସହିତ ଲଢ଼ି ମଧ୍ୟ ଜୋଶର ସହିତ କାମ କରୁଥିଲେ। ମରାଠୀ ଶୋରେ କାମ କରି ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ତାଙ୍କର ଅଚାନକ ମୃତ୍ୟୁରେ ସମଗ୍ର ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅତୁଲ ଗତକାଲି ଏକ ଷ୍ଟେଜ୍ ଶୋରେ ସାମିଲ ହୋଇଥିଲେ, କିନ୍ତୁ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଆଜି ତାଙ୍କର ଦେହାନ୍ତ ହୋଇଛି। କ୍ୟାନ୍ସରରେ ପୀଡ଼ିତ ଥିବା ଅତୁଲ ଅସୁସ୍ଥ ସତ୍ତ୍ୱେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଜାରି ରଖିଥିଲେ। ସେ ନିଜ ମା, ପତ୍ନୀ ଓ ଝିଅ ସହ ମୁମ୍ବାଇରେ ରହୁଥିଲେ। ନିଜର ଲମ୍ବା ଅଭିନୟ କ୍ୟାରିୟରରେ ଅତୁଲ ଦି କପିଲ ଶର୍ମା ଶୋରେ ମଧ୍ୟ ନଜର ଆସିଥିଲେ। ଅଜୟ ଦେବଗନ, ସଞ୍ଜୟ ଦତ୍ତ ଓ ଶାହରୁଖ ଖାନଙ୍କ ସହ ବଲିଉଡ ଫିଲ୍ମରେ ଅଭିନୟ କରିଛନ୍ତି। ଅତୁଲ ସଲାମେ ଇଶ୍କ, କଲିୟୁଗ, ଫିର୍ ଭି ଦିଲ୍ ହେ ହିନ୍ଦୁସ୍ତାନୀ, ପାର୍ଟନର, ଅଲ୍ the best, Billu ଭଳି ଫିଲ୍ମରେ କାମ କରିଛନ୍ତି। ଅତୁଲଙ୍କ ବିୟୋଗରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଶୋକ ପ୍ରକାଶ କରିଛନ୍ତି।